ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ନା ଆପଣଙ୍କର ଜପନ କରିବା ପାଇଁ ଅଛି ଅଥବା ସିଦ୍ଧି କରିବା ପାଇଁ ଅଛି। ସ୍ୱୟଂସିଦ୍ଧ ଏହି 9 ଗୋଟି ଶବ୍ଦ ବିଶିଷ୍ଟ ମନ୍ତ୍ରଟି ଯଦି ଆପଣ ଏହାକୁ ଏହି ସାମାନ୍ୟ ସରଳ ବିଧି ମତେ କେବଳ ଲେଖିକରି ନିଜର ପର୍ସରେ ହଉ କିମ୍ବା ନିଜର ପକେଟରେ ହଉ ରଖୁଛନ୍ତି, ତେବେ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣଙ୍କର ସ୍ନେହ ପ୍ରେମ ସମ୍ଭୋଗ ବାବଦ ହଉ, ଉପରିସ୍ଥ ଅଫିସର ବା କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷଙ୍କୁ ବଶ୍ୟତା ସ୍ୱୀକାର କରିକିରି ଚାକିରି କର୍ମବୃତ୍ତିରେ ଅଗ୍ରଗତି ଉନ୍ନତି ପାଇଁ ହଉ, ପାରିବାରିକ ସ୍ନେହ ସମ୍ପର୍କରେ ଯଦି କୌଣସି ତ୍ରୁଟି ରହୁଛି, ପିତାମାତା ସନ୍ତାନମାନଙ୍କ ମଧ୍ୟରେ କୌଣସି ଦୂରତ୍ୱ ବ୍ୟବଧାନ ରହୁଛି, ଭାଇ ଭାଉଜଙ୍କ ଭିତରେ ଭଲ ମେଳ ଖାଉନାହିଁ, ତେବେ ସେ କ୍ଷେତ୍ରରେ ମଧ୍ୟ ଏହି ତନ୍ତ୍ରୋକ୍ତ ସମ୍ମୋହିନୀ କ୍ରିୟା ମାଧ୍ୟମରେ ଗୃହରେ ଶାନ୍ତି ବିରାଜମାନ କରିବା ପାଇଁ ହଉ, ଗୃହର ଆର୍ଥିକ ଉନ୍ନତି ପ୍ରଗତି କରିବା ପାଇଁ ହଉ, ଅଥବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି ସାମାଜିକ ଅନୁଷ୍ଠାନରୁ ସମ୍ମାନ ପାଇବା ପାଇଁ ହଉ, ପୁରୋଧା ଭାବରେ ଯୋଗ ଦେଇକରି ଯେକୌଣସି ସାମାଜିକ ସାଂସ୍କୃତିକ ଅନୁଷ୍ଠାନକୁ ଅଗ୍ରଣୀ ଭାବରେ ତୁଲାଇବା ପାଇଁ ହଉ, ଅଥବା କୌଣସି ଅଜାତ ଶତ୍ରୁ ଯିଏକି ଆପଣଙ୍କର ପିଛା ଲାଗିଛି, ଆଦୌ ସଠିକ ଭାବରେ ବଞ୍ଚେଇ ଦେଉନାହିଁ, ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି ପହଞ୍ଚେଇ ଚାଲିଛି, ଏଭଳି ଅଜାତ ଶତ୍ରୁକୁ ଏହି ତନ୍ତ୍ରୋକ୍ତ ମୋହିନୀ କ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିକିରି ତାର ଶତ୍ରୁତା କବଳରୁ ମୁକ୍ତି ପାଇବା ପାଇଁ ହଉ, ଯେକୌଣସି କ୍ଷେତ୍ରରେ ଆପଣମାନେ ଏହି ତନ୍ତ୍ରୋକ୍ତ ମୋହିନୀ ଶକ୍ତିଶାଳୀ ଅଦ୍ଭୁତ ସମ୍ମୋହନ ମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବେ, ଆପଣ ସେ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ବିଜୟ ଲାଭ କରିବେ। ସଂସାରରେ ଏଭଳି କୌଣସି ତତ୍ତ୍ୱ ନାହିଁ ଯେଉଁ ତତ୍ତ୍ୱର କି ସମାଧାନ ଏହି ମନ୍ତ୍ର ପାଖରେ ନାହିଁ। ଆପଣମାନେ ମନ୍ତ୍ରଟିକୁ କେବଳ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କରୁଛି, ସାମାନ୍ୟ ବିଧି ମତେ କେବଳ ଲେଖିକି ପାଖରେ ରଖନ୍ତୁ। ଚମତ୍କାର ସେଇ ଦିନଠାରୁ ହିଁ ଲକ୍ଷ୍ୟ କରିବେ ଯେଉଁ ଦିନଠାରୁ ହିଁ ଆପଣମାନେ ଏହାକୁ ଲେଖିକିରି ପାଖରେ ରଖିବେ। ତେବେ ଚମତ୍କାର ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ପାଖରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହିନୀ ମନ୍ତ୍ର, ଯାହାକୁ କି ଆପଣମାନେ ନା ଜପନ କରିବା ପାଇଁ ଅଛି ନା ସିଦ୍ଧି କରିବା ପାଇଁ ଅଛି। କେବଳ ଏହି ସାମାନ୍ୟ ବିଧି ମତେ ଲେଖିକି ଯଦି ନିଜର ପକେଟ୍ କିମ୍ବା ମନି ପର୍ସରେ ରଖୁଛନ୍ତି, ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖୁଛନ୍ତି, ତେବେ ଆପଣଙ୍କ ସର୍ବ ସଫଳତା ଚରଣ ସ୍ପର୍ଶ କରିବ। ଆପଣ ଗୃହରୁ ଯେତେବେଳେ ମଧ୍ୟ ପଦାକୁ ବାହାରିକି ଯିବେ, ଏଭଳି ଏକ ଆକର୍ଷଣ ତତ୍ତ୍ୱ ଆପଣଙ୍କ ଭିତରେ ସନ୍ନିବେଶିତ ହେବ, ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହାଚ୍ଛନ୍ନ ବଶୀଭୂତ ହେବ। ଏହି ଆକର୍ଷଣ ତତ୍ତ୍ୱ ଏଭଳି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଯେକୌଣସି ମାନବ ଜୀବନରେ ତୀବ୍ର ସଫଳତା ପ୍ରଦାନ କରିବା ପାଇଁ। କାରଣ ଯେତେବେଳେ ମଧ୍ୟ ଆପଣ ବାହାରକୁ ଯାଉଛନ୍ତି, କୌଣସି ନା କୌଣସି ବ୍ୟକ୍ତି ବିଶେଷ ଯିଏକି ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ କାମରେ ଆସନ୍ତି, ଆପଣ ତାଙ୍କର ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣଙ୍କ ଭିତରେ ସେଭଳି ଆକର୍ଷଣ ତତ୍ତ୍ୱ ଭରିକି ରହିଥିବ, ତ ଯେଉଁ ବ୍ୟକ୍ତି ନାରୀ ପୁରୁଷଙ୍କର ସଂସ୍ପର୍ଶରେ ଆସିଲେ ସେ ତତ୍କାଳ ଆପଣଙ୍କର ମୋହାସିକ୍ତ ହେବ, ଆପଣଙ୍କର ବଶୀଭୂତ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ସମ୍ପାଦନ କରିବ। ଏବଂ ଏହି ଆକର୍ଷଣ ତତ୍ତ୍ୱ ହିଁ ଯେକୌଣସି ବ୍ୟକ୍ତିକୁ ସାମାନ୍ୟରୁ ଉଚ୍ଚତର ସ୍ତରକୁ ଉନ୍ନୀତ କରାଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କୌଣସି ବ୍ୟକ୍ତି ବିଶେଷ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଆସିଥିବେ, ଯାହାଙ୍କ ସହ ଆପଣଙ୍କର ପ୍ରଥମ ଦର୍ଶନରେ ହିଁ ଆପଣ ତାଙ୍କ ପ୍ରତି ଢଳି ଯାଇଥିବେ, ତାଙ୍କ କଥା ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଥିବ, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରୁଥିବ। ଏହା ହିଁ ଆକର୍ଷଣ ତତ୍ତ୍ୱ, ଯାହାକି କିଛି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଈଶ୍ୱର ପ୍ରଦତ୍ତ ହୋଇଥାଏ। ଏହି ଆକର୍ଷଣ ତତ୍ତ୍ୱ ତାଙ୍କ ଭିତରେ ଏକ ସ୍ୱତନ୍ତ୍ର ଗୁଣକୁ ବହନ କରିଥାଏ, ଯାହାଦ୍ୱାରା କି ସେ ସର୍ବଜନକୁ ଆକୃଷ୍ଟ କରିକିରି ତାଙ୍କର କାର୍ଯ୍ୟଟିକୁ ଅତି ସହଜରେ ହାସଲ କରିନେଇଥାନ୍ତି। ମାତ୍ର ଯେଉଁମାନଙ୍କ ପାଖରେ ଏହି ଆକର୍ଷଣ ତତ୍ତ୍ୱର ଅଭାବ ରହିଛି, ସେମାନେ ସମାଜରେ ଅବହେଳିତ ହୋଇଥାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ମାନ୍ଦା ହୋଇଥାଏ। ଯେଉଁ ପୁରୁଷ ବା ନାରୀଙ୍କର ସଂସ୍ପର୍ଶରେ ସେମାନେ ଆସିଥାନ୍ତି, ସେମାନେ ଏମାନଙ୍କୁ ଅଣଦେଖା, ଇଗ୍ନୋର କରିଥାନ୍ତି। ଅତଏବ ଏହି ତନ୍ତ୍ରୋକ୍ତ ସମ୍ମୋହିନୀ ଅପୂର୍ବ ମନ୍ତ୍ର, ଯାହାକୁ କି ପାଖରେ ଆପଣ ଏହି ସାମାନ୍ୟ ବିଧି ଲେଖିକି ଯଦି ରଖୁଛନ୍ତି, ତ ଆପଣଙ୍କ ଜୀବନ ଯଦି ସେଭଳି ଆକର୍ଷଣ ତତ୍ତ୍ୱ ରହୁନାହିଁ, ଆପଣ ପ୍ରତ୍ୟେକ ସ୍ତରରେ ଇଗ୍ନୋର ହେଉଛନ୍ତି, ଅବହେଳିତ ହେଉଛନ୍ତି, ଆପଣଙ୍କର ପରିବାରର ଅବହେଳିତ ହେଉଛନ୍ତି, ବାହାରେ ମଧ୍ୟ ଅବହେଳିତ ହେଉଛନ୍ତି, ଚାକିରି ଅଗ୍ରଗତି ଉନ୍ନତି ହୋଇପାରୁନାହିଁ, କର୍ମବୃତ୍ତିର ସନ୍ଧାନରେ ବୁଲି ବୁଲି ଏବେ ମଧ୍ୟ ବେକାର ଅବସ୍ଥାରେ ଅଛନ୍ତି, କିମ୍ବା ବାଣିଜ୍ୟ ବ୍ୟବସାୟ ଖୋଲିଛନ୍ତି, ଆପଣଙ୍କ ଦୋକାନକୁ ଗ୍ରାହକମାନେ ଆକୃଷ୍ଟ ହୋଇକି ଆସୁନାହାନ୍ତି, ବାଣିଜ୍ୟ ବ୍ୟବସାୟରୁ ଯଥେଷ୍ଟ ଲାଭବାନ ହୋଇପାରୁନାହାନ୍ତି, କିମ୍ବା ଯଦି ଆପଣ ବାହାରେ ଆପଣଙ୍କର ଆକର୍ଷଣ ତତ୍ତ୍ୱର ଅଭାବରୁ ଶତ୍ରୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ତେବେ ଏ ସମସ୍ତ କ୍ଷେତ୍ରରେ ଆପଣ ଚମତ୍କାର ଭାବରେ ଏହି ତନ୍ତ୍ରୋକ୍ତ ମୋହିନୀ ଶବ୍ଦଟିକୁ କେବଳ ପାଖରେ ଲେଖିକି ରଖିଲେ ଆପଣ ଯୁଆଡ଼େ ମଧ୍ୟ ଯିବେ, ସେଆଡ଼େ ଭୂୟଂଶୀ ପ୍ରଶଂସା ପାଇବେ, ମାନ ସମ୍ମାନ ଖାତିର ବଢ଼ିବ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ଚରମ ସୋପାନରେ ଉପନୀତ ହେବ। ଏବଂ ମନ୍ତ୍ରଟିକୁ ଲେଖିବା ପାଇଁ ମଧ୍ୟ ଯେଭଳି ଭାବରେ ସରଳ, ଏହାର କୌଣସି ପାଳନ ବିଧି ମଧ୍ୟ ନାହିଁ। କେବଳ ଅତ୍ୟନ୍ତ ଭକ୍ତିଭରା ଚିତ୍ତରେ ଯଦି ମନ୍ତ୍ରଟିକୁ ଆପଣମାନେ ସ୍ନେହ ଶ୍ରଦ୍ଧା ସହକାରେ କେବଳ ଲେଖିକି ରଖୁଛନ୍ତି ଏବଂ ମନ୍ତ୍ରତତ୍ତ୍ୱର ଜଗତ ପ୍ରତି ସାମାନ୍ୟ ଆସ୍ଥା ଏବଂ ବିଶ୍ୱାସ ରହୁଛି, ଭଗବତ ପ୍ରେମରେ ଆପଣମାନେ ଲୀନ ହେଉଛନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ଯେଉଁ ଦିନ ହିଁ ଆପଣମାନେ ଏହାକୁ ଲେଖିକରି ପାଖରେ ରଖିବେ, ସେଇ ଦିନଠାରୁ ହିଁ କିଛି ନା କିଛି ଚମତ୍କାର ନିତ୍ୟ ପ୍ରତିନିତ୍ୟ ଘଟିବା ପାଇଁ ଲାଗିବ ଏବଂ ଆପଣମାନଙ୍କ ଜୀବନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ଆପଣ ସ୍ନେହ ପ୍ରେମ ସମ୍ଭୋଗ ବାବଦ ସେଇଭଳି ଭାବରେ ଦୁଃଖୀ ଅଛନ୍ତି, କୌଣସି ଝିଅ ବା ସ୍ତ୍ରୀଙ୍କ ସହ ଆପଣଙ୍କର ଲଭ୍ ରିଲେସନସିପ୍ ଷ୍ଟାର୍ଟ ହୋଇପାରୁନାହିଁ କିମ୍ବା କାହା ସହ ଆପଣଙ୍କର ଚଳନୀୟ ଜାଗା ଅଛି, ସେଠି ସମ୍ଭୋଗ ସମ୍ପର୍କଟିଏ ହେଇଗଲେ କିଛି ଅସୁବିଧା ନାହିଁ। ଯଦି ଏଭଳି କ୍ଷେତ୍ରରେ ଆପଣ ସମ୍ଭୋଗ ମଧ୍ୟ ପାଇପାରୁନାହାନ୍ତି, ଦେଖିବେ ସେଇ ସ୍ତ୍ରୀଙ୍କ ସହ ଆପଣଙ୍କର ନିଶ୍ଚିତ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। ତାଙ୍କୁ ଆପଣଙ୍କର କିଛି କହିବାର ଆବଶ୍ୟକ ନାହିଁ। ଆପଣଙ୍କର ଆକର୍ଷଣ ତତ୍ତ୍ୱରେ ହିଁ ସେ ମୋହାସିକ୍ତ ବଶୀଭୂତ ହେବେ। ତାଙ୍କ ତରଫରୁ ହିଁ ସମ୍ଭୋଗ ପ୍ରସ୍ତାବକୁ ରଖିବେ। ଅଥବା ଯଦି ଆପଣଙ୍କର ଚାକିରି କର୍ମବୃତ୍ତିର ଉନ୍ନତି ଅଗ୍ରଗତି ହେଉନାହିଁ, ତେବେ ଏହି ମୋହିନୀ ମନ୍ତ୍ରଟି କେବଳ ପାଖରେ ଥିଲେ ଉପରିସ୍ଥ ଅଫିସର ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ଆପଣଙ୍କ ଉପରେ ଅତ୍ୟଧିକ କାର୍ଯ୍ୟଭାରକୁ ଲୋଡ କରିବେ ନାହିଁ। କର୍ମଚାରୀ ମହଲର ସମସ୍ତ ନାରୀ ପୁରୁଷ ଆପଣଙ୍କର ପାଖାପାଖି ରହି ଆପଣଙ୍କର ଯଥେଷ୍ଟ କଲ୍ୟାଣ କରିବେ। କିମ୍ବା ଯଦି ଚାକିରି କର୍ମବୃତ୍ତିର ଅନ୍ୱେଷଣରେ ଏବେ ମଧ୍ୟ ଅଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କୁ କୌଣସି ନା କୌଣସି ସଂସ୍ଥାରେ ଚାକିରି କର୍ମବୃତ୍ତି ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ। କାରଣ ମାତା ଲକ୍ଷ୍ମୀ ମଧ୍ୟ ଏହି ମନ୍ତ୍ରରେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ମନ୍ତ୍ରଟି ଲିଖିତ ଆକାରରେ ଥାଏ, ମାତା ଲକ୍ଷ୍ମୀଙ୍କର ଯଥେଷ୍ଟ କୃପା ସେହି ବ୍ୟକ୍ତି ଉପରେ ଥାଏ ଏବଂ ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳରେ ମଧ୍ୟ ଗ୍ରାହକମାନଙ୍କର ଆପଣଙ୍କର ପ୍ରତିଷ୍ଠାନକୁ ଆସିବାର ସଂଖ୍ୟା ବଢ଼ି ବଢ଼ିଯିବ। କାରଣ ଆପଣଙ୍କ ଭିତରେ ଯେଉଁ ଆକର୍ଷଣ ତତ୍ତ୍ୱ ରହିବ, ସେଇ ଆକର୍ଷଣ ତତ୍ତ୍ୱ ହିଁ ସର୍ବ ଗ୍ରାହକମାନଙ୍କୁ ଆପଣଙ୍କ ଦୋକାନକୁ ଟାଣିବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣଙ୍କ ଦୋକାନରେ ବିକ୍ରି ବଟା ବଢ଼ିବା ଫଳରେ ଆପଣ ଯଥେଷ୍ଟ ଭାବରେ କାରବାରକୁ ବୃଦ୍ଧି କରିକି ଧନ ଲାଭ କରିପାରିବେ। ଏପରିକି ଯଦି କୌଣସି ଶତ୍ରୁ ଯିଏକି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ଶାରୀରିକ, ଆର୍ଥିକ ଏବଂ ମାନସିକ କ୍ଷୟକ୍ଷତି କରି କରି ଚାଲିଛି, ତେବେ ସେ ଶତ୍ରୁଟି ମଧ୍ୟ ଯଦି ଆପଣଙ୍କ ସଂସ୍ପର୍ଶରେ ଆସିଲା, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କ ପ୍ରତି ମୋହାସିକ୍ତ ବଶୀଭୂତ ହୋଇକରି ତାର ସମସ୍ତ ଶତ୍ରୁତା ଗୁଣକୁ ଭୁଲିଯିବ, ଆପଣଙ୍କ ସହ ଚିର ମିତ୍ରତାରେ ପରିଣତ ହେବ। ଏହି ସ୍ୱତନ୍ତ୍ର ଅଦ୍ଭୁତ ଚମତ୍କାର ମୋହିନୀ ମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି ଏବଂ ସାମାନ୍ୟ ବିଧି ଟିକେ ଶୁଣି ନିଅନ୍ତୁ, କିଭଳି ଆପଣମାନେ କେଉଁ ସ୍ଥାନରେ ଲେଖିବେ। ଆପଣ ଯେକୌଣସି ସୋମବାର ଦିନ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ନିଜର ପୂଜା ଘରେ ହେଉ କିମ୍ବା ଗୃହର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହେଉ, ସେଠାରେ ବସିକରି ଗୋଟିଏ ଭୋଜପତ୍ର ଉପରେ ଲାଲ କାଳିରେ ଆପଣମାନେ ଲେଖିବେ। ଭୋଜପତ୍ର ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ପୁଟୁଳି ବଣିଆ ପଞ୍ସାରୀ ଭାଇ ଦୋକାନରେ ମିଳିବ। ଆପଣ 5ରୁ 10 ଟଙ୍କା ବିନିମୟରେ ଗୋଟେ ଭଲ ଭୋଜପତ୍ର ଦେଖିକି ଆଣିବେ। ଭୋଜପତ୍ର ଆପଣଙ୍କ ପୂଜା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଏହା ଏକ ଗଛର ଛାଲି ଅଟେ। ଭୋଜପତ୍ରଟିକୁ ଆପଣମାନେ ସେଇଠୁ 5ରୁ 10 ଟଙ୍କା ବିନିମୟରେ ଆଣିବେ ଏବଂ କିଛି ଲାଲ କାଳିକୁ ସଂଗ୍ରହ କରିବେ, ଯାହାକି ଲାଲ ଅକ୍ଷରରେ ଲେଖି ହେଉଥିବ। ତା କଲମ ହୋଇଥାଉ, ମାର୍କର ପେନ୍ ହୋଇଥାଉ କିମ୍ବା ଆପଣଙ୍କର ଅଷ୍ଟଗନ୍ଧ କାଳିକୁ ଗୋଲାପ ଜଳରେ ମିଶେଇକରି ହୋଇଥାଉ, ଯେକୌଣସି ବାଟରେ ଆପଣ ଲାଲ କାଳିରେ ଲାଲ ଅକ୍ଷରରେ ହିଁ ଏହି ମନ୍ତ୍ରଟିକୁ ଲେଖିବା ପାଇଁ ଅଛି ଭୋଜପତ୍ର ଉପରେ। ଆପଣଙ୍କର ପୂଜା ଘରେ ବସିକିରି ହଉ, ଉତ୍ତର ପୂର୍ବ ଐଶାନ୍ୟ କୋଣକୁ ହଉ, ନିଜର ଇଷ୍ଟ ଦେବାଦେବୀଙ୍କ ସ୍ମରଣ କରିକିରି ମନ୍ତ୍ରଟିକୁ କେବଳ ଆପଣମାନେ ସେଇ ଭୋଜପତ୍ର ଉପରେ ଲେଖିବେ ଏବଂ ଲେଖି ସାରିଲା ପରେ ମନ୍ତ୍ରଟିକୁ ସେଇଠି ଆପଣ ନିଜେ 21 ବାର ପଠନ କରିବେ ଏବଂ ପଠନ କରିସାରିଲା ପରେ ତାକୁ ଏକ ଲାଲ କପଡ଼ାରେ ଗୁଡ଼େଇକିରି ନିଜର ମଣିପର୍ସରୁ ରଖିବେ କିମ୍ବା ଯେତେବେଳେ ମଧ୍ୟ ବାହାରକୁ ଯାଉଛନ୍ତି, ନିଜର ସାର୍ଟ ପକେଟରେ ରଖିକି ଯିବେ। ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗରେ ରଖିକି ଯିବେ ଏବଂ ସାଡ଼ୁ ଆସିଲା ପରେ ଏହାକୁ ପୁନର୍ବାର ଆପଣଙ୍କ ଠାରୁ କାଢ଼ିକିରି ସେଇ ପୂଜା ଘରେ ରଖିଦେବେ। ଚମତ୍କାର ସେଇ ଦିନଠାରୁ ନିଶ୍ଚିତ ଭାବେ ଲକ୍ଷ୍ୟ କରିବେ। ଏବଂ ଯେତେବେଳେ କୌଣସି ମଧ୍ୟ ଭାରି ବିପଦର ସମ୍ମୁଖୀନ ହେଉଛନ୍ତି, କୌଣସି ବିଶେଷ କାର୍ଯ୍ୟ ସକାଶେ କୌଣସି ନାରୀ ପୁରୁଷଙ୍କର ସାମ୍ନାସାମ୍ନି ହେଉଛନ୍ତି, ଏହି ମନ୍ତ୍ରଟିକୁ ମନେ ମନେ ଆପଣ ସେଇଠି 21 ଥର ଉଚ୍ଚାରଣ କରିନିଅନ୍ତୁ। ଚମତ୍କାର ସେଇ ମୁହୂର୍ତ୍ତରେ ସଂଗଠିତ ହେବ। ଆପଣ ଆଦୌ ସେ ସ୍ଥାନରେ ଇଗ୍ନୋର ହେବେ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟଟି ହୋଇକରି ହିଁ ରହିବ। ସେହି ବ୍ୟକ୍ତି ନାରୀ ପୁରୁଷ ଆପଣଙ୍କ ପ୍ରତି ପୂର୍ଣ୍ଣ ଭାବରେ ସମର୍ପିତ ହୋଇକରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ କରି ବସିବ। ସେ ରାଜା ମଧ୍ୟ ହୋଇଥାଉ, ମନ୍ତ୍ରୀ ମଧ୍ୟ ହୋଇଥାଉ, ଯିଏ ମଧ୍ୟ ହୋଇଥାଉ, ଆପଣଙ୍କର ବଶ୍ୟତାକୁ ଆସିବ ହିଁ ଆସିବ, ଆପଣଙ୍କର କାର୍ଯ୍ୟଟିକୁ କରିବ ହିଁ କରିବ। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଡାକୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ଲିଂ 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 ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ହ୍ଲିଂ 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 ବଶ୍ୟମ କୁରୁ କୁରୁ ସ୍ୱାହା। ନଅ ଗୋଟି ଶବ୍ଦ। ହ୍ଲିଂ ବନାନ ହେଉଛି ହ ଳ ଫଳା ଦୀର୍ଘିକାର ଅନୁସ୍ୱାର, ବଶ୍ୟମ ବ ତାଲବେଶ ଜିଅ ଫଳା ମ ହଳନ୍ତ ବଶ୍ୟମ, କୁରୁ କ ହସୌକାର ର ହସୌକାର। ଏଇଭଳି ମନ୍ତ୍ରଟି ରହୁଛି: ଓಂ ହ୍ଲିଂ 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 ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ମନ୍ତ୍ରଟିକୁ ସଠିକ ଭାବରେ ଟିପି ପାରିଥିବେ ଏବଂ ଯେଉଁଭଳି ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଏହାକୁ କୌଣସି ଭୋଜପତ୍ର ଉପରେ ଲେଖିକରି ପାଖରେ ରଖନ୍ତୁ ଏବଂ ଚମତ୍କାର କ'ଣ ଲକ୍ଷ୍ୟ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।